ଡାକୁଛ ଏତେ ରାତିରେ ଗୁରସ୍ତ ମୋର ନାହାନ୍ତି ଘରେ। ମୋ ଜୀବିକା ମତ ପ୍ରକାରେ ସଭାନରେ ଶାଶୁ ନଣନ୍ଦ ଅଛନ୍ତି ଘରେ ସଭାନରେ।
ଆଲୋ ମୁଁ ଡାକୁଛି ତୋର ପତି ଆସିବୁ ହୋଇ ଜଟତି ଲୋ, ଆସିବୁ ହୋଇ ଜଟତି।
ଆଉ ମନେ ନ କର ତୁ ବିତିଲ ସୂର୍ଯ୍ୟକାନ୍ତି, ଆମେ ବୁଝିବା ଘର ମାତିଲ ସୂର୍ଯ୍ୟକାନ୍ତି। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? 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 କିଛି ବୋଉ କିଛି କିଏ, କିଛି ବୋଉ ଡାକେ କିଏ? କିଛି ବୋଉ କିଛି କିଏ, କିଛି ବୋଉ ଡାକେ କିଏ? ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ଗୁରସ୍ତ ମୋହର ନାହିଁ, ଯାଇଅଛି ମଦ ପାଇଁ। ଗୁରସ୍ତ ମୋହର ନାହିଁ, ଯାଇଅଛି ମଦ ପାଇଁ। ମଦ ଖାଇ ଆସେ ଧାଇଁ, ମଦ ଖାଇ ଆସେ ଧାଇଁ ନିଶିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁଇଁ, ଡରି ମରୁଥାଏ ମୁଇଁ ଭିତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ?
ଆଜ୍ଞା, ଏଇଟା କି ମାସ ଆଜ୍ଞା?
କଣ ହେଲା କି? ଆରେ ଝାମୁ ଯାତ୍ରା ଚାଲିଛି, କି ମାସ ଜାଣିନୁ?
ନା।
ମାସ ଫେରେ ଚେଞ୍ଜ ହେଇଗଲାଣି, ଆଗକୁ ପଡିଲାଣି, ଜାଣିଛୁ ନା ନାଇଁ?
ଏଇଟା କି ମାସ କି?
ଚୈତ୍ର ମାସ ପରେ ଯୋଉଟା ପଡୁଛି।
ନାଇଁ, ଏଇଟା ମୁଁ ଭାବିଲି ଚତୁର୍ମାସିଆ କୁତିଆରେ ଆଇକି ମୋ ପିଠିରେ ଖାଲି ବାଡ଼େଇ ହଉଛନ୍ତି। କାର୍ତ୍ତିକ ମାସ ନାହିଁ ତ ଏଇଟା?
ଆରେ ତୁ ଯୋଉ ରକମରେ ଆସିଛୁ, ସେ ସବୁ ବି ହେଇଯିବ।
ଶଳା ଚତୁର୍ମାସିଆ କୁତିଆରେ ଆଉ କୁଆଡ଼େ ଜାଗା ନାହିଁ, ଆସିକି ମଣିଷ ପିଠିରେ ବାଡ଼େଇ ହଉଛନ୍ତି।
ଆଉ ମଦ ପିଇକି ପଡିଥିବୁ, ଆଁ କରି ମୁତି ଦେଇ ପଳେଇବେ, ଆଉ କଣ?
ଏଇଠି?
ଆଉ
କୁକୁର ନାହିଁ ବୋଲେ ଏଇ ଚାରିଟାକ ବାଡ଼େଇଥିବେ। ହଉ, ସରମ ଲାଗୁନି କିରେ? ହଁ, ଇଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି, ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ, ଆ ତୁମେ ମୋର ମନ ମୟୂରୀ।
ଆରେ ବାଡ଼ିଶୁଆ।
ବାଡ଼ି ଶୁଆ।
ଆରେ ବାଡ଼ିଶୁଆ, ତୋର ଏଇ ମୟୂରୀ କଥା ଆଜି ମନେ ପଡ଼ିଗଲା?
ତୋରି କଥା ମନେ ପଡ଼ିଗଲା।
ମୋରି କଥା ମନେ ପଡ଼ିଗଲା? ଏତେ ଦିନ କୁଆଡ଼େ ଯାଇଥିଲୁ?
ମୁଁ କୁଆ ଯାଇଥିଲି ଯେ ତୁ କଣ ଆସୁ ଆସୁ ବାଡ଼େଇଲା?
ହଁ। ଆଉ ବାଡ଼େଇବିନି ତତେ? ଫୁଲ ଚନ୍ଦନ ପୂଜା କରିବି।
ଫୁଲ ଚନ୍ଦନ ଆଣିଛୁ?
ଆଁ?
ଆଣିଛୁ?
ନାଇଁ, ନେଇକି ଆଇବି।
ଯାଟି କାଇଁ ଆଣିବୁ?
ଆଁ?
ଯାଟି କୋଉଠି ଥୁଆ ହେଇଛି?
ଜାଟି କଣ? ଆଁ?
ଆଉ ଥରେ।
ଆସିନି କହୁଛୁ ଗାଲୁଆ କଥା ଆଉ।
ତୁ ବାଡ଼ଉଛୁ ଶଳା ମାଇକିନା ହେଇକି ପୁଣି ଆଗକୁ ବାଡ଼ଉ।
ଆଉ ତୋତେ ବାଡ଼େଇବି ନା କଣ କରିବି?
ମୁଁ ଏମିତି ଦେଖୁ।
କାଇଁ ଟେକେଟି।
ଟେକିବି?
ଟେକେଟି।
ନାଇଁ, ଟେକିବି ନାଇଁ, ଦେଖିଦେବେ। ନାଇଁ, ଟେକିବିନି। ଏ ଶୁଣୁ, କୁଆ ଯାଇଥିଲି ବୋଲେ?
ହଁ।
ମୁଁ ପଳେଇଥିଲି ଟିକେ ଲଙ୍ଗ ଲାଇନ୍।
ତୁ କାହାକୁ କହିକି ଯାଇଥିଲୁ?
ହଁ।
କାହାକୁ କହିକି ଯାଇଥିଲୁ?
ତତେ କହିନି?
ମତେ କହିଛୁ?
ଏଟା କେଡ଼େ ବେକାରିଆ ମାଇକିନାଟା।
ତୁ ବେକାରିଆଟା।
ତତେ ପରା ଫୋନ୍ କରିକି ଗଲି, ବାରମ୍ବାର ଚାରିଥର ଫୋନ୍ କଲି।
ଆରେ ବାଡ଼ିଶୁଆ, ତୁ ପା ମଦ ଖାଇକି ଫୋନଟା ବାଡ଼େଇ ଭାଙ୍ଗିକି ପଳେଇଲୁ, କେତେବେଳେ ମତେ ଫୋନ କଲୁ?
ନା, ଗୋଟେ ମୋବାଇଲ ବାଡ଼େଇକି ଭାଙ୍ଗିଦେଲି, ଆହୁରି ତ ଗୋଟେ ଅଛି ନା।
ଦେଇଥିଲୁ?
ହଁ।
ଦେଇଥିଲୁ କି?
ତୁ ନୁଚେଇକି ରଖିଥିଲୁ ଯୋଉ।
କଣ? କେତେ ଦେଲା ଭଳିଆ କହୁଛୁ।
ନୁଚେଇକି ରଖିଥିଲୁ। ତୁ ନୁଚେଇକି ରଖିନଥିଲୁ? ତାକୁ ଯୋଉ ପଚାରିଲି ଏଇଟା କାହା କିଏ ଦେଇଛି, ନା ଏଇଟା ନେଟୱାର୍କ ଆଉନି, ସିମ୍ ପକେଇଛି, କହୁଛି ନେଟୱାର୍କ ଆଉନି।
ଆରେ ବାଡ଼ିଶୁଆ, ଏଇଟା ଖେଳନା ମୋବାଇଲଟା।
ଖେଳଣା ମୋବାଇଲ ତୁ କାହା ପାଇଁ କଣ ପାଇଁ ରଖିଛୁ?
ଆଁ?
କଣ ପାଇଁ ରଖିଥିଲୁ?
ଆଉ ପିଲା ଛୁଆ ହେଲେ ଖେଳିବେ।
ଛଡ଼ା ମୂଳରୁ ବିବାହ ବାର 2 ମାସ ହେଲା, ଇଏ ପିଲା ପାଇଁ ଆଣିଛି ମୋବାଇଲ। ଆଁ?
କଣ ହେଇଗଲା?
ମା ପୁଅ କଥା ହେଇଯିବ।
ନାଇଁ, ତୋ ପାଇଁ ମଦ ଧରିକି ଆଇଥାନ୍ତି।
ହଁ, ତ ମା ପୁଅ କଥା ହେଇଯିବ।
ଆଁ?
ମା ପିଲା ପେଟରେ ଥବ, ଫୋନ କରିଦେବୁ।
ହଁ, କଥା ହଁ।
ହଁ, ଫୋନ କରିଦେବୁ, କଥା ହେଇଯିବ।
ତୁ କଥା ହେଇଯା।
ତୁ ଆଗତୁରିଆ ମୋବାଇଲଟା ଖାଇଦେବୁ।
ହୁଁ।
ପିଲା ପେଟରେ ଥିଲେ ସେ ଫୋନ କରିକି କଥା ହବ ମା ପୁଅ ହେଲା। ଆରେ ପଳେଇଥିଲି।
ଆରେ ବାଡ଼ିଶୁଆ, କୁଆଡ଼େ ଯାଇଥିଲୁ?
କୁଲୁକୁ ତାଲା।
କଲିକତା ଯାଇଥିଲୁ?
ହଁ, କୁଲୁକୁତା।
କେତେ ପଇସା ଦେଇଛୁ କହିଲୁ?
ପଇସା?
ହୁଁ।
ପଇସା?
ପଇସା।
ପଇସା ତତେ ପରା ଲକ୍ଷେ ଟଙ୍କା ପଠେଇଛି।
କାନକୁ ଶୁଭୁନି କି? ତୁ କାହାକୁ ଲକ୍ଷେ ଟଙ୍କା ଦେଇଥିଲୁ?
ଆଲେ ଏଇ କବିନାଟାକୁ ପଠେଇଥିଲି, ତା ପାଖକୁ ତ ଦେଇନି।
ନାଇଁ ତ, ଦେଇନି।
ଦେଇନି?
ନାଇଁ।
ହାରାମି ଗଲେ ପଚାରିବି, ଝାଡ଼ି ଦେବି ଏଖନେ। ରହ, ପଇସା ଦେଇନି କିନ୍ତୁ ଲକ୍ଷେ ଟଙ୍କା।
ତୁ ତ ମତେ ଦେଇଥାନ୍ତୁ, ତାକୁ କାଇଁ ଦଉଥିଲୁ?
ଶଳା ଜାକି ଜାକି 2 ମାସର ପଇସା ମୁଁ ରଖିଥିଲି, ପଇସା ଦରକାର ବୋଲି ପଠେଇଲି ଲକ୍ଷେ ଟଙ୍କା, କହୁଛି ପଇସା ପଠେଇନି। ଶଳା 2 ମାସରେ ଲକ୍ଷେ ଟଙ୍କା କିଏ ପଠେଇଲାଣି?
ତୁ କେତେ ଟଙ୍କା ଏମିତି କମଉଥିଲୁ ଆ?
ହଁ, ମାସକୁ 4000।
ହଁ, କାଇଁ ସେ ମିଛ କଥା କହୁଛୁ?
ଆଉ ମାସକୁ 4000 ପରା।
କଣ?
ମାସକୁ 4000।
ମାସକୁ 4000 ଦେଲେ 2 ମାସରେ 2 ଲକ୍ଷ ଟଙ୍କା ହେଇଗଲା।
ହଁ।
ହଁ ବା।
ଆଉ ଉପରେ ନାହିଁ?
କଣ ଉପରି?
ଯୋଉ କି ଡ୍ୟୁଟି, ଅନ୍ଧାର ଡ୍ୟୁଟି। ଅନ୍ଧାର ଡ୍ୟୁଟି ନାହିଁ, ଦିନବେଳା ଡ୍ୟୁଟି ଗୋଟେ, ଅନ୍ଧାର ଡ୍ୟୁଟି ଗୋଟେ ନାହିଁ?
Night duty.
ହଁ, ନାଇଟ୍ ହେଇଠି। ଶଳା ଇଂଲିଶ ଜାଣିଦେଲାଣି ବୋଧେ, ଇଂଲିଶ ଶିଖିଯିବନି। କୋଉଠି ଫିଲ୍ମ ସୁଟିଂ କରିବାକୁ ଗଲେ ଆକୁ ଧରିକି ପଳେଇବି।
ହଁ, କହୁଥିଲେ ମୁଁ ଯିବିନି।
ନ ଯା। ଆଉ କୁଲୁକୁତା ପଳେଇଥିଲି।
କଲିକତା ଯାଇଥିଲୁ, କଣ ଆଣିଛୁ?
ଆଁ?
କଣ ଆଣିଛୁ?
ଆଣିଛି।
ହଁ।
ଆଣିଛି, ଆଣିଛି।
କାଇଁ ଦେଖାଡ଼ି, କଣ ଆଣିଛୁ?
ତୋ ପାଇଁ ପୁଣି ଆଣିବିନି?
ଦେଖା, କଣ ଆଣିଛୁ ଦେଖା। ଆରେ ବାଡ଼ିଶୁଆ, ଏରା କଣ ହବ?
ତୁ ଏରା କଣ ହବ? କଣ ହଉଛି ଏରା?
ହଁ?
କଣ ହଉଛି?
ତୋତେ ଆଉ କିଛି ମିଳିଲାନି କି?
ଏରା କଣ ହଉଛି କହିଲୁ?
ଏରା କଣ ହଉଛି?
କଣ ହଉଛି?
ଖାଉଛନ୍ତି।
ଖାଉଛନ୍ତି?
ହଁ।
ତୁ ଖାଇବୁ?
ମୁଁ ଖାଇବିନି।
ଶଳା କେତେ କଷ୍ଟରେ ଆଣିଛି।
ତୁ ବାଡ଼ିଶୁଆ କଣ ମିଶେଇକି ଆଣିଥିବୁ।
ଖାଇବୁ? କୋଉଥିରେ?
ଏଇଥିରେ।
ତୁ ବିଷ ମିଶେଇଛି, ତୁ ମଲେ ଆଉ ଗୋଟେ ଆଣିବି।
ହଁ, ମିଶେଇଥିବୁ ତୁ।
ମୁଁ ଆଉ ଗୋଟେ ଆଣିବି, ସେଇଥିପାଇଁ ମିଶେଇକି ଆଣିଛି।
ହଁ, ସେ ତୁ ଖା।
ଶଳା ନହେଲେ ମୁଁ ଖାଇବିନି, କିଏ ଖାଇଦେବ?
ତୁ ଖାଉନୁ।
ଦେଇଦେବି ପିଲାମାନଙ୍କୁ ନହେଲେ।
ତୁ ବାଡ଼ିଶୁଆ ପରା ବିଷ ମିଶେଇଛୁ, କିଏ ଖାଇବ?
ନା, ସବୁ ଖାଇବ। କିଏ ଖାଇବ ରେ? ହାତ ଟେକା, କିଏ ଖାଇବ? କୋଉଟା ଖାଇବୁ? ନାଇଁ, ନ ଖାଇଲେ ନ ଖାଅ। ବେଗରେ ପୁରେଇ ଖାଇବୁ ବୋଲେ କଣ ଦେବି? କଣ ଖାଇବୁ? ଭେଣ୍ଡା ପିଲା କମଳା ଉପରେ ପସନ୍ଦ ବେଶୀ। ଖାଇବୁଟି? ତମ ତଲେ ବିଜିରି ବିଜିରେ କଣ ଯାଅ ସିଆଡ଼େ। କମଳା ଖାଇବି, କମଳା ଏଠି ଆଉ ଆଉ ହଲୋ, ରହ, ମନେ ପଡ଼ିଲା।
ଆରେ ବାଡ଼ିଶୁଆ, ଆଉ କଣ ଆଣିଛୁ? ହଁ। ହୁଁ। କାଇଁ ଦେଖାଟେ, ଆଉ କଣ ଆଣିଛୁ? ଆରେ କଣ?
କିଏ ନେଇ ଯାଇଛି?
ଆରେ ବାଡ଼ିଶୁଆ, କଣଟେ?
ଆଲୋ, ଭଲ ନେଉଳଟା ଆଣିଥିଲି ତ।
ଆରେ ନେଉଳ ମୋର କଣ ହବ?
ନେଉଳ ମୋର ଦେଇଦିଅ, ନେଉଳଟା ଦେଇଦିଅ, ଭଲ ନେଉଳଟାରେ ପୋଷା ବନେଇକି ରଖିଥିଲି ରେ, ଦେଇଦିଅ ରେ, ଦେଇଦିଅ।
ଦେଖୁନୁ ଅଲାଜୁକ ଭଳିଆ କାନ୍ଦୁଛି। ଆରେ ବାଡ଼ିଶୁଆ, ନେଉଳ କଣ କରିବୁ?
ଦରମ
ଆରେ ନେଉଳ କଣ କରିବୁ?
ଆଲୋ, ନେଉଳ ଆମର ମୋଲା ମେଲା ପୋଲା ଘର, ଶଳା ସାପ ସୁପା ପଇଲେ ନେଉଳ ଖାଇଦେବନି?
ହୁଁ।
ଆଉ ସାପ ଖାଉନି କହିଲେ ତୁ ଚାହୁଁଛୁ କିନ୍ତୁ ଘରକୁ ଖାଲି ସାପ ଆସୁ, ତୁ ଚାହୁଁଛୁ ଖାଲି ଘରକୁ ସାପ ଆସୁ।
ତତେ ତ ସାପ ଖାଇଦଉଥିବ ଆଉ। ହୁଁ। କଣ? ହଁ, ସାପ ଆସୁ, ତତେ ଚୋବେଇବ।
ଶଳା ସେଇଥିପାଇଁ ନେଉଳ ଆଣିଥିଲି। ଏଇଠି ଏଇ ପିଲାଟା କଣ କହୁଥିଲୁ ଏଇନା? ମତେ ଧୀରେ କହୁଛି ଆମ ବୋଉ ଶଙ୍କାତ ବୋଉ। ଆଁ ହଁ
ଆରେ ବାଡ଼ିଶୁଆ, ଶୁଣେ ଶୁଣେ, ଯାହା ତ ଆଣିଛୁ ତ ମୁହଁକୁ ଲଜ୍ଜା ସରମ ନାହିଁ।
ହଁ, ଡାକିଲି।
କଣ ଡାକିଲୁ କହିଲୁ? ହଁ।
ହଁ ଲୋ, ମୋର ମନ ପଡ଼ିନଥିଲା। ଶୁଣୁ, ଏ ମଉସା କହିଲେ, ମଉସା ଆଉ ମଉସା କହିଲେ ଆଉ ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଏ ଜାଗାଟାକୁ ସଫା କରିଦିଏ, ପଳେଇବା।
ହଁ। ହଁ।
ମୁଇଁ ଭୋକ ହେଲାଣି, ବେଗି।
ଇଆଡ଼େ ଇଆଡ଼େ ଖାଇବୁ ଟି?
ତୋର କ'ଣ ବେମ୍ବାର ମାରୁଛୁ କି?
ତୁ ଖାଇବୁ ଟି?
ହଁ, ଭୋକ ହେଲାଣି, ଖାଇବିନି ପୁଣି?
ଭୋକ ହେଲାଣି, ଖାଇବୁ, ରହୁନୁ।
ହଁ, ମୁଇଁ ଭୋକ ହେଲାଣି, ଖାଇ।
ହଁ, ଖାଇବୁ, ଟିଫିନ ଆଣିବି ତୋ ପାଇଁ ପାର୍ସଲ, ଖାଇବୁ।
ତୁ କି ଖିଆ କଥା କହୁଛୁ?
ଆଁ?
କି ଖିଆ କଥା କହୁଛୁ?
କି ଖିଆ? ତୁ କୋଉ ଖାଇବା କଥା କହିଲୁ କି?
ତୁ ତ କିଛି ଆଣିନୁ, ଖାଇବାକୁ ଦବୁ ବୋଲେ କେମିତି କୁଆଡ଼ୁ ଦବୁ?
ଆରେ ବାଡ଼ିଶୁଆ, ପାଟିରେ ଅଛି, ଖାଇବୁ।
ହଁ, ବାଟରେ ରଖିଛୁ ଦବୁ।
ହଁ।
ଏଠି ତୁ କରିଦିଅ, ବିକି ବିକି କରିଦିଅ, ପଳେଇଆ।
ତତେ କଣ ହେଇଯାଇଛି କି?
କରିଦିଅଲ, କାହିଁକି ଦଉଛୁ?
ତତେ କଣ ହେଇଯାଇଛି କି?
ଛଡ଼ା ଉତୁରୁଛି।
ତୁ ଉତୁରୁଛୁ।
କରିଦିଅଲ, କରିଦିଅଲ ଟିକେ, କରିଦିଅଲ, କରିଦିଅଲ।
ନାଇଁ, ମୁଁ କରିବିନି। ନାଇଁ, ମୁଁ ସଫା କରିବିନି, କରିବିନି, କରିବିନି।
ତେଲ କି ପାଣି କ'ଣ ଅଛି ପରା, ଟିକେ ଆଣିଲ ରେ।
କଣ କରିବୁ?
ତ ଫୋପାଡ଼ି ଦେଇଥିଲୁ, ଏଥର କାହିଁ ନେଇଗଲୁ? କ'ଣ କରିବୁ ମୁଁ ଜାଣିଥିଲି।
ଆଉ ନେବିନି ଆଉ, ତୁ ତତେ ଦେଇଦେବି ଆ।
ଏବେ ତୁ କରିବୁନୁ, କରିବୁନୁ, କରିବୁନୁ?
ନାଇଁ, ମୁଁ କରିବିନି, ନାଇଁ।
କ୍ରୋଧେ କହି ମାର କରଡ଼ି ମୁଇଁ ତୁ ହେଲୁ ବାହାର, ଆଜି କହୁନି କେତେ ଖାଇବାକୁ ଇଚ୍ଛା ତୋର, କୋରଡ଼ି ମୁଇଁ ଯାଅ ଯା ତୋ ବାପ ଘର। ଖଣ୍ଡିଆ ଖଣ୍ଡି ଗଣିଆ ଅଇଁଠା ଖିଆ ତୁ ଆରେ ମଦୁଆ, ଦ୍ୱାର ଦ୍ୱାରେ ବୁଲୁରେ ଦାରି ବାକୁଡ଼ା, ଗଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଣି ମୁଣ୍ଡିଲ ଆଲୋ ବଜାରି ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି, ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚତୁରରେ କହୁବଲା ଛଅଟା ମାସକୁ ନ ପାଇଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳା ନା ଦେ ଦେବି ତୋତେ ଚୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ସ୍ୱତନ୍ତ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା କାହିଁକି ନ ବଳେ ମନ, ସ୍ୱତନ୍ତ୍ର ସାଧୁ ଚରଣେ କରେ ରଚନ। କିରେ ଅନାମ, କାମ ସରିଲା କିରେ?
ଆଜ୍ଞା, କାମ ସଇଲା।
ହୁଁ।
ମୋର ବଳ ସରିଗଲା, ଦୁର୍ବଳର ବଳ ଟିକେ ନେଉଥିଲି।
ଏବେ କାମ ସରିଲା ନା ନାଇଁ?
ହଁ, ସରିଲା ନା ଆଉ କ'ଣ ବା?
ସରିଲା, ଯାଉନ।
ପଳେଇବି।
ହଁ।
ସରିନି।
ସଫା କରିକି ଯାଅ।
ସଫା କରିବି।
ହୁଁ।
ଆଉ ମୋର ଉଆଉ ଫଳେଇ ଦେଲା ଭଳିଆ ଫଳେଇ ଦେଲାଣି ମୋ ମାଇପ, ତମେ କହୁଛ ସଫା କର।
ତାକୁ ଟିକେ ବୁଝେଇଦେ, ବୁଝେଇଦେ, ଭଲରେ ବୁଝେଇଦେ।
ଏଇ।
କଣ?
କରିଦେଲୁ ଟିକେ।
ମୁଁ କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
କେଡ଼େ ଆଣ୍ଟ ଶଳା, କୋଡ଼ି ବେଣ୍ଟ, ଘରେ ନ ପଶୁଣୁ ବଡ଼ ଆଣ୍ଟ। ହଁ, ହଉ କହ ଦେଖିବା ତୋର କ'ଣ କଥା।
ଶୁଣେ, ଆଜିଠୁ ମଦ ପିଇବୁନି।
ମଦ ନାଇଁ, ମୁଁ ପିଇବିନି।
ଆଉ କିଏ ପିଉଛି?
ମଦ ପିଇବିନି ମୁଁ, ଆଉ ପିଇବିନି। ସେ କାର୍ତ୍ତିକ ଦାଦା, କାର୍ତ୍ତିକ ମଉସାକୁ ନାହିଁ କରିଦିଏ।
ନାଇଁ, କିଛି ପିଇବୁନି।
ଆଁ? ସିଏ ମୋତେ ଖାସ ଡାକୁଛି ମୋ ମାଳକୁ କହ।
କିଛି ପିଇବୁନି। ତୁ ତ ମନା କରିନୁ।
ଆଁ?
ମନା କରିନୁ।
ମନା କରିବି ନାଇଁ, ତୁ ଟିକେ ମନା କରିଦେବୁ।
ହଁ। ହଉ, ମୁଁ କରିଦେବି।
ତୁ ଫୋନ୍ କରିକି ମନା କରିଦେବୁ।
କଣ?
ଫୋନ୍ କରିକି ମନା କରିଦେବୁ।
ଫୋନ୍ କରିକି ମନା କରିବି?
ହଁ, କହିବୁ ତାକୁ ଆଉ ନବନି।
ହଁ।
ହଁ, ତାକୁ କହିବୁ କି?
ଆଉ କଣ କହିବି?
ମୋ ଘଇତାକୁ ଆଉ ଡାକିବନି।
ହଁ, ହଉ।
ହଁ, ସେମିତି କହିବୁ ଆଉ। ହଁ।
ଆଉ ଗୋଟେ କଥା, ଗଞ୍ଜେଇ ବିଡ଼ି ବି ଟାଣିବୁନି।
ଆଉ ମୁଁ ବିଡ଼ି ଗଞ୍ଜେଇ ଖାଉଛି କି?
ଆଉ କିଏ ଖାଉଛି?
ସେଇ ତ ହରିଜନଟା ମୋତେ ଖାସ ଡାକିକି ତଣ୍ଟି ଶୁଖେଇ ଦେଲାଣି।
ଆରେ ବାଡ଼ି ଛୁଆ, ତାକୁ କହିବୁ ତା କଲିଜା ତୋ ଭିତରେ ମାଡ଼ିଦବ।
ଶଳା, ମୁଁ ବେଗି ମରିଯିବି ଆଉ ତା କଲିଜା ତ ପୋଡ଼ିକି ଅଙ୍ଗାର ହେଇଗଲାଣି।
ଆଁ? ଆଉ ତ ତା ଦେହରେ କାହିଁ ଗଞ୍ଜେଇ ଖାଉଛୁ?
ଆଉ ସିଏ ଡାକୁଛି।
ତୁ ଡାକୁଛୁ, ତୁ କାହିଁ ଯାଉଛୁ କି?
ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି। ଆଉ ସିଗାରେଟ୍ ଲଗେଇ ଦେଉଛି।
ଆଁ?
ସିଗାରେଟ୍।
ହଉ, ସିଗାରେଟ ଖା, ଗଞ୍ଜେଇ ଖାଇବୁନି।
ହଁ, ନାଇଁ, ଗଞ୍ଜେଇ ଖାଇବିନି। ଯାହା ହଉ ଶଳା ଗୋଟେ
ଆଉ ମତେ ଏଇଠୁ ଘର ଯାଏଁ ଚନ୍ଦ କରିକି ନବ।
ତ ଦେଇକି ନେବି।
ଚନ୍ଦ କରିକି ନବ।
କାହାକୁ?
ମତେ।
ଏ ବୋପା, ଶଳା ନ ହଉ।
କଣ ନ ହଉ?
ଏ ନନା।
ଆଉ ସଫା ସେମିତି ନ ହଉ।
ର ନନା, ତମେ ହଉଛ ଆମ ପିତୃପୁରୁଷର ବଡ଼ ଭାଇ। ସତ କଥା କହିବ, ବଡ଼ ଭାଇ ମା ସମାନ ତମେ, ହେଲା?
ଆରେ ବାଡ଼ି ଛୁଆ, ମା ସମାନ ବାପ ସମାନ।
ତମେ ଚନ୍ଦ
ଓଲଟା ପାଲଟା କଥା କହୁଛୁ ମଦୁଆ।
ବଡ଼ ଭାଇ ମା ସମାନ।
କଣ?
କୋଉଠି ଲେଖା ହେଇଛି ବଡ଼ ଭାଇ ବାପା ସମାନ ବୋଲି?
କୋଉଠି ଲେଖା ହେଇଛି କହିଲୁ ବଡ଼ ଭାଇ ମା ସମାନ?
ପୁରାଣରେ ଲେଖା। ମୁଁ ଏଇନେ ପାଞ୍ଜିରୁ ଶୁଣିକି ଆଇଲି।
ହଁ, କୋଉ ପାଞ୍ଜିରେ ଶୁଣିଲୁ ବା?
ତାଙ୍କର ଯୋଉ ଭାଗବତ ଟୁଙ୍ଗି ଏଇଠି ଅଛି।
କାହାର?
ଏଇଠି ଭାଗବତ ଟୁଙ୍ଗି।
ଓଲଟା ପାଲଟା ଲେଖା ହେଇଛି କି?
ହଁ, ବଡ଼ ଭାଇ ମା ସମାନ। ନନା ଚନ୍ଦ ହଉଛ।
ତୁ ଠିକ ସେ ଶୁଣି ନଥିବୁ।
ତୁ କଣ ଚନ୍ଦ ହବୁ? ତୁ ତ ଘାସ ଶାଳି ପାଖକୁ ଯାଉଛୁ।
ତତେ କହିବେ ତାଙ୍କେ ଚନ୍ଦ କରୁଛୁ ନାଇଁ ବୋଲି।
ସିଏ କଣ ଜାଣିବ?
ଆଁ?
ଚନ୍ଦ କରିବୁ।
ତତେ କି ଲଜ୍ଜା ସରମ ନାହିଁ ପଚାରୁଛୁ?
ଚନ୍ଦ ଆଜ୍ଞା।
ହଁ।
ହବନି।
ଆରେ ଚନ୍ଦ କରିକି ନବାକୁ ସେ କହୁଛି, ତୋର ଗୋଟେ ଭାଗ୍ୟ।
ହୁଁ, ଭାଗ୍ୟ ନା ସୁବାସ?
ଆରେ ଭାଗ୍ୟ, ବୁଝିଲୁ?
ଭାଗ୍ୟ ନା ସୁବାସ ବା?
ଆରେ ଏଇଭଳିଆ ପିଲା ତତେ କେମିତି ବାହା ହେଇଛି, ସେଇଟା ହଉଛି ତୁ ହଉଛୁ ଗୋଟେ ଭାଗ୍ୟବାନ ପିଲା।
ହଁ ହଁ ହଁ।
ତାକୁ ଭଲରେ ରଖେ, ନହେଲେ ମୋବାଇଲରେ ଯୋଉ ପ୍ରକାର ଭାଇରାଲ ହଉଛି, କେତେବେଳେ ଆଉଟ୍ ହେଇଯିବ, ଆଉ ତୁ ଇନ୍ ହେଇପାରିବୁନି, ବୁଝିଲୁ?
ହୁଁ,
ପଳେଇବି ରେ ପୁଅ, ଛାଡ଼ିକି ବଇଥିବୁ।
ପଳେଇବୁ।
ହଁ, ଅଖା ଦଉଥିବୁ ବଇକି।
କିଏ ଜାଣି ଶଳା ଭରସା ନାହିଁ। ଏଇ ସୁଭଦ୍ରା ପଇସା ମିଳୁଛି ବୋଲି କୋଉ ମାଇପ ଆଉ କୋଉ ଘଇତା ପାଖରେ ରହୁନାହାନ୍ତି। କିଏ ରହୁଛ? କିଏ ଗୋଟେ ନାହିଁ। ଯେତେବେଳେ ଦେଖିବୁ ନୂଆ ଶାଢ଼ୀ କି ଭେନିଟି ପକେଇକି ଧାଉଁଛନ୍ତି। ଆଲୋ ଭାତ ଦିଏ, ଭାତ ବେଲାଟେ ଥୋଇ ଦେଇଥିବ, ତରକାରୀ ନଥିବ, ପାଣି ଢାଳିଲେ ତେଲ ଦେବେ, ନହେଲେ ନାହିଁ। ଶଳା ଭାତ ବେଳକୁ ତୁଣ ନଥିବ। ଆଲୋ ରହଲ, ତରକାରୀଟା ଦେଇ ଗଲେ ହଇତ ମୋ କିସ୍ତି ପଇସା ବୁଡ଼ିଯିବ କହିକି ଧାଉଁଛନ୍ତି।
ହଁ,
କୋଉ ମାଇପ ରହୁଛି, କୋଉ ଘଇତା ପାଖେ କିଏ ରହୁନାହାନ୍ତି ନା।
ତତେ ଖୁଆଇଦେବେ କହୁନୁ। ତତେ କୋଳରେ ବସି ଖୁଆଇଦେବେ। ହଁ, ଏଇନା ନାଇଁ
ଚନ୍ଦବୁ ଡବଲ ନେବି।
ନେଇଯା, ନେଇଯା, ଚନ୍ଦ କରି ନେଇଯା। ଗେଲରେ କହୁଛି, ଗେଲ କରିଦେ ଟିକେ।
ଗେଲ, ମୁଁ ଗେଲ କରିବି। ସିଆଡ଼କୁ ଗଲେ ଗେଲ କରିବି, ଏଇଠି କରିବିନି। ହଁ, କରିବି।
ନବୁଟି?
ହଁ, ନେବି।
ହଉ, ତୁ ସେଇଠି ଠିଆ, ମୁଁ ସଫା କରୁଛି।
ହଁ।
Hello hello.